ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମ ସହିତ ଅଛନ୍ତି ସୁଚରିତା ପ୍ରଧାନ, ଅଶୋକ ପ୍ରଧାନ, ଏକ ସଫଳ ପରିବାର, ବୌଦ୍ଧ ତୁଳସୀକଟା କଣ୍ଟାମାଳର ସଫଳ ପାଳ ଛତୁ ଚାଷୀ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ସଫଳତା ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ସେ ପାଇଛନ୍ତି ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ସ୍ୱାମୀ ସ୍ତ୍ରୀଙ୍କର ସଫଳତାର କାହାଣୀ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯିଏକି ପାଇଛନ୍ତି ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ପାଳ ଛତୁ ଚାଷରେ 200 ବେଡ଼୍ ପକେଇକି ସେ ପ୍ରଥମ ଥର ଷ୍ଟାର୍ଟ କରିଛନ୍ତି ପାଳ ଛତୁ ଏବଂ ସେଥିରେ ସେ ପାଇଛନ୍ତି ସଫଳତା। ଆପଣ ଦେଖିପାରୁଥିବେ ତାଙ୍କର ଫାର୍ମ ବହୁତ କମ୍ ପଇସାରେ, ବହୁତ ଆଫୋର୍ଡେବଲ୍, ବହୁତ କମ୍ ପଇସାରେ ସେ କରିଛନ୍ତି ପାଳ ଛତୁ ଫାର୍ମ ଏବଂ ଅଡ଼ୁଆ କୁଟା ଏବଂ ସିଧା କୁଟା ଦୁଇଟାରେ ମିଶେଇକି ସେ ପକେଇଛନ୍ତି ବେଡ଼୍। ଅଡ଼ୁଆ କୁଟାରେ ମଧ୍ୟ ସେ ବହୁତ ଭଲ ପ୍ରଡକ୍ସନ୍ କରିପାରିଛନ୍ତି ପାଳ ଛତୁ ତାଙ୍କର ଫାର୍ମରେ। ଆପଣ ଦେଖିପାରୁଥିବେ, ବହୁତ ଭଲ ପ୍ରଡକ୍ସନ୍ ସେ କରିପାରିଛନ୍ତି ତାଙ୍କର ଫାର୍ମରୁ କ୍ୱାଲିଟି ମସରୁମ୍। ସ୍ୱାମୀ ଓ ସ୍ତ୍ରୀ ମିଶିକି ଇଏ ସଫଳତା ହାସଲ କରିଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ଆପଣ ଦେଖୁଛନ୍ତି ତାଙ୍କ ସଫଳତାର କାହାଣୀ। 200 ବେଡ୍ ପକେଇକି ସେ ହେଇଛନ୍ତି ସଫଳ ଏବଂ ନିଜେ ଆତ୍ମନିର୍ଭର ହେଇପାରିଛନ୍ତି। ବହୁତ ଭଲ ରେଟ୍ରେ ମଧ୍ୟ ସେ ପାଳ ଛତୁ ବିକ୍ରି କରିପାରିଛନ୍ତି। ପ୍ରାୟ 250ରୁ 300 ଟଙ୍କା ମଧ୍ୟ ସେ ପାଳ ଛତୁ ବିକ୍ରି କରିପାରିଛନ୍ତି, କଢ଼ ଏବଂ ଫୁଲ ମଧ୍ୟ। ତେଣୁ ଆପଣ ଦେଖୁଛନ୍ତି ବୌଦ୍ଧ କଣ୍ଟାମାଳ ତୁଳସୀ କଣ୍ଟାର ଅଶୋକ ପ୍ରଧାନ ଏବଂ ସୁଚରିତା ପ୍ରଧାନଙ୍କର ସଫଳତାର କାହାଣୀ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ଯିଏକି ପାଇଛନ୍ତି ସଫଳତା ଏବଂ ବହୁତ କମ୍ ଖର୍ଚ୍ଚରେ ସେ ଆରମ୍ଭ କରିପାରିଛନ୍ତି ତାଙ୍କର ପାଳ ଛତୁ ଫାର୍ମ ଏବଂ କରିପାରିଛନ୍ତି ବହୁତ ଭଲ ପ୍ରଡକ୍ସନ୍ ତାଙ୍କ ଫାର୍ମରୁ। ତେଣୁ ଯେଉଁ ଭାଇମାନେ, ଭଉଣୀମାନେ ଏବଂ ଗୃହିଣୀମାନେ ଚାହୁଁଛନ୍ତି ପାଳ ଛତୁ ଚାଷ କରିବା ପାଇଁ, ସେମାନେ ଇଏ ଭିଡ଼ିଓ ନିଶ୍ଚୟ ଦେଖୁଥିବେ ଏବଂ ଗୋଟେ ପ୍ରେରଣା ସେ ନେଇଥିବେ ନିଶ୍ଚୟ। ସୁଚରିତା ପ୍ରଧାନ ଏବଂ ଅଶୋକ ପ୍ରଧାନ କେମିତି ସେ ସଫଳତା ହାସଲ କରିଛନ୍ତି ପାଳ ଛତୁ ଚାଷରେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏବଂ ଆତ୍ମନିର୍ଭର ହୋଇପାରିଛନ୍ତି ପାଳ ଛତୁ ବିକ୍ରି କରିକି, ଭଲ ପ୍ରଡକ୍ସନ୍ ବାହାର କରିକି ସେ 200 ବେଡ଼୍ ପକେଇକି ସେ କରିଛନ୍ତି ତାଙ୍କର ଫାର୍ମ। ଆପଣ ଦେଖିପାରୁଥିବେ ତାଙ୍କ ପ୍ରଡକ୍ସନ୍, ବହୁତ ଭଲ ପ୍ରଡକ୍ସନ୍ କରିପାରିଛନ୍ତି। ପ୍ରାୟ 9ରୁ 10 କିଲୋ ପର୍ଯ୍ୟନ୍ତ ସେ ପାଳ ଛତୁ ଉତ୍ପାଦନ କରିପାରୁଛନ୍ତି ପ୍ରତିଦିନ ଏବଂ ତାକୁ ସେ 250ରୁ 300 ଟଙ୍କା ଭିତରେ ବିକ୍ରି ମଧ୍ୟ କରିପାରୁଛନ୍ତି ମାର୍କେଟରେ। ଏଇଟା ହେଲା ତାଙ୍କର ପ୍ରଥମ ଭିଡ଼ିଓ। ଆମ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ତାଙ୍କର ଅଛି, ଯେଉଁଟାକି ଆମେ ପୋଷ୍ଟ କରିବୁ, ଯେଉଁଥିରେ ଅଡ଼ୁଆ କୁଟାରେ ଆପଣ କେମିତି କରିପାରିବେ ସଫଳ ପାଳ ଛତୁ ଚାଷ, ସେଇଟା ମଧ୍ୟ ଅଶୋକ ପ୍ରଧାନ ଏବଂ ସୁଚରିତା ପ୍ରଧାନ ଆପଣଙ୍କୁ ବନେଇକି ଦେଖେଇବେ ବେଡ଼୍ କେମିତି କରାଯାଉଛି ଅଡ଼ୁଆ କୁଟାରେ ପାଳ ଛତୁ ଚାଷ, ସେଇଟା ମଧ୍ୟ ଆପଣ ଦେଖିବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଏକମାତ୍ର ଚ୍ୟାନେଲ ଯିଏକି ସଠିକ୍ ଆପଣଙ୍କୁ ଦେଉଛି ଆନ୍ସର୍, ସଠିକ୍ ନିୟମ, ସଠିକ୍ ରୁଲ୍ସ ରେଗୁଲେସନ୍, କେମିତି ଆପଣ ପାଳ ଛତୁ ଚାଷ କରିବେ ଏବଂ ସଠିକ୍ ପ୍ରଣାଳୀ ବତାଯାଉଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଏବଂ ଏମିତି ସଫଳତାର କାହାଣୀ ଆମ ପାଖକୁ ସବୁଦିନ ଆସେ। ସବୁଦିନ ଆମେ ସଫଳତାର କାହାଣୀ ନେଇକି ଆପଣଙ୍କ ପାଖରେ ଆସୁ, ଯେଉଁମାନେ ସଫଳ ହେଇଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ଆସ୍ତେ ଆସ୍ତେ ଏ ଲାଇନ୍ ବହୁତ ଲମ୍ବା ହେଉଛି, କାରଣ ସଫଳତା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ସମସ୍ତଙ୍କର। ଏବଂ ସଠିକ୍ ଆପଣ ଯଦି ପ୍ରୋସେସ୍ ଫଲୋ କରିବେ, ସଠିକ୍ ନିୟମ ଫଲୋ କରିବେ, ସଠିକ୍ ରୁଲ୍ସ ରେଗୁଲେସନରେ ଆପଣ ଯିବେ, କେମିତି ପାଳ ଛତୁ ଚାଷ କରାଯାଏ, ତାହେଲେ ଆପଣଙ୍କର ବେଡ଼୍ରେ କୌଣସି ପ୍ରକାର ରୋଗ ହେବନି, ପ୍ରଡକ୍ସନ୍ ବହୁତ ଭଲ ହେବ, କ୍ୱାଲିଟି ମସରୁମ୍ ଆପଣ ପାଇବେ। ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ସୁଚରିତା ପ୍ରଧାନ ଏବଂ ଅଶୋକ ପ୍ରଧାନ ପାଇଛନ୍ତି ବହୁତ ତୁଳସୀ କଣ୍ଟା କଣ୍ଟାମାଳର ସଫଳ ପାଳ ଛତୁ ଚାଷୀ, ସଫଳ ପରିବାର ଏବଂ ସଫଳତା ହାସଲ କରିଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ଆପଣଙ୍କ ସ୍କ୍ରିନ୍ରେ 200 ବେଡ଼୍ରେ ସେ କରିପାରିଛନ୍ତି ଆରମ୍ଭ ତାଙ୍କର ପାଳ ଛତୁର ଫାର୍ମ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିଛନ୍ତି। ଆପଣ ଦେଖୁଥିବେ ସେ ବେଡ଼୍ରେ କରିଛନ୍ତି, ମେଣ୍ଟେନ୍ କରିଛନ୍ତି, ଗ୍ୟାପ୍ ମେଣ୍ଟେନ୍ କରିଛନ୍ତି ଏବଂ ଦେଖୁଥିବେ ଛତୁ ତୋଳା ତାଙ୍କର ଚାଲିଛି ସକାଳୁ ସକାଳୁ।
ଛତୁ ତୋଳା ମଧ୍ୟ ଚାଲିଛି ଏବଂ ସେ ଅନୁସାରେ ପ୍ରଡ଼କ୍ସନ୍ ମଧ୍ୟ ବହୁତ ଭଲ ବାହାରୁଛି 200 ବେଡ଼୍ରୁ। ଏବଂ ସବୁ ରୁଲ୍ସ ରେଗୁଲେସନ୍ ସେ ଫଲୋ କରିକି, ନିୟମାବଳୀ ଫଲୋ କରିକି ସେ କରିଛନ୍ତି ଛତୁ ଚାଷ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ମଧ୍ୟ ହୋଇଛନ୍ତି। ତେଣୁ ଯଦି ଆପଣଙ୍କର ଫ୍ୟାମିଲି, ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ, ତେଣୁ ଯଦି ଆପଣଙ୍କର ଫ୍ୟାମିଲି ଆପଣଙ୍କ ସାଙ୍ଗରେ ଅଛି, ତାହେଲେ ସଫଳତା ନିଶ୍ଚୟ, ଯାହାର ପ୍ରମାଣ ଆପଣ ଦେଖୁଛନ୍ତି। ସ୍ୱାମୀ ସ୍ତ୍ରୀ ମିଶିକି ସଫଳତାର କାହାଣୀ ସେ ବୟାନ କରିଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଏବଂ ପାଇଛନ୍ତି ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। କାରଣ ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ ନିଶ୍ଚୟ, ଏଇଟା ଆମେ ସବୁବେଳେ କହିଛୁ। ଏବଂ ଯେଉଁ ଭାଇ ଭଉଣୀ ଏବଂ ୟଙ୍ଗ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି ଏବଂ ଯେଉଁ ଗୃହିଣୀମାନେ ଅଛନ୍ତି, ସେମାନେ ବି ଯଦି ପାଳ ଛତୁ ଚାଷ କରିବା ପାଇଁ ଇଚ୍ଛୁକ, ତାହେଲେ ଆଗକୁ ଆସି କରିବା କଥା। କାରଣ ଏ ପାଳ ଛତୁର ଡିମାଣ୍ଡ ମାର୍କେଟରେ ସବୁବେଳେ ଅଧିକା। 250ରୁ 300 କିଲୋ ବିକ୍ରି ହେଉଛି ଏବେ। ଡିମାଣ୍ଡ ସବୁବେଳେ ବଢ଼ି ବଢ଼ି ଚାଲିଛି, ଡିମାଣ୍ଡ କେବେ କମି ନାହିଁ। ତେଣୁ ଏଇଟା ଆପଣ ନିଶ୍ଚୟ ଆପଣଙ୍କର ଗୋଟେ ରୋଜଗାରର ପନ୍ଥା, ଏଇଟା ବହୁତ ଭଲ ରୋଜଗାରର ପନ୍ଥା, ଯେଉଁଟାକି ଆପଣ ମିଳିମିଶି କରିପାରିବେ ଆପଣଙ୍କ ଫ୍ୟାମିଲି ସହିତ ଏବଂ ଭଲ ପ୍ରଡ଼କ୍ସନ୍, ଭଲ ଇନକମ୍ ମଧ୍ୟ କରିପାରିବ, ଯାହା ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସେ କରିପାରୁଛନ୍ତି 9ରୁ 10 କିଲୋ ପର୍ଯ୍ୟନ୍ତ ପାଳ ଛତୁ ପ୍ରତିଦିନ ଏବଂ ବହୁତ ଭଲ ରେଟ୍ରେ ମଧ୍ୟ ବିକିପାରୁଛନ୍ତି। ତେଣୁ ସଫଳତାର କାହାଣୀ ବଢ଼ି ବଢ଼ି ଚାଲିଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସହିତ। ତେଣୁ ଆମର ଇଚ୍ଛା, ଆମର ସବୁବେଳେ ଆଶା ଥାଏ ସମସ୍ତେ ହୁଅନ୍ତୁ ସଫଳ। ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସହିତ ସମସ୍ତେ ସଫଳ ହେବେ ଏବଂ ହେଉଛନ୍ତି ମଧ୍ୟ। ଆପଣ ତାଙ୍କ ସଫଳତାର କାହାଣୀ ସବୁଦିନ ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ଯେଉଁ ଭାଇମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ବେଡ଼୍ରେ, କିଛି ଫାର୍ମରେ ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ସେ ଓଡ଼ିଶା ଛତୁ ଚାଷକୁ ଆପଣ ମେସେଜ୍ କରିବେ। ଆପଣ କମେଣ୍ଟ ବକ୍ସରେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆମେ ତା'ର ସଠିକ୍ ସମୟରେ ତା'ର ଆନ୍ସର୍ ଦେବୁ, ନିଶ୍ଚୟ ତା'ର ଆନ୍ସର୍ ଦେବୁ ଆପଣଙ୍କୁ। ତେଣୁ ଇଏ ଥିଲା ଆଉ ଏକ ସଫଳତାର କାହାଣୀ, ସ୍ୱାମୀ ସ୍ତ୍ରୀଙ୍କର ସଫଳତାର କାହାଣୀ ଏବଂ କେମିତି ହେଇପାରିଛନ୍ତି ସଫଳ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସହିତ ଏବଂ ହେଇପାରିଛନ୍ତି ଆତ୍ମନିର୍ଭର। ତେଣୁ ଏମିତି ସଫଳତାର କାହାଣୀ ଆମେ ଆସୁଥିବୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you very much for watching.